ହେଇଗଲା, ଯୋରନ୍ଦା ହେଇଗଲା।
ଏ ଯୋରନ୍ଦା ହେଇଗଲା।
ଆହା, କି ପଇସା?
କଣ କି ପଇସା?
ଏ ନନା,
ପଇସା ସମେତ ଆଉଛନ୍ତି, ଆମେ ଆଉ ତ ପଇସା କଣ ମାଗୁଛ?
ପଇସା କଣ?
ଚାଲ ପଇସା, ପଇସା ମାଗୁଛି।
ଚାଲ ଚାଲ ଚାଲ, ପଇସା।
ଏ ନନା, ଏଇଠି ସିଂହ ଦ୍ୱାର ପଡିଗଲା।
ଆହା ନନା, ଯୋରନ୍ଦା ଗାଦି ନନା, ବିଶ୍ୱବିଖ୍ୟାତ ସ୍ଥାନ।
ହଁ ହଁ, ଯାଉ, ବଢିଆ ଜାଗାକୁ ନନା ଆଣିଛ।
କୋଟିଏ ସୌଭାଗ୍ୟ ବୋଲି ଏଠି ପହଞ୍ଚିଲେ ରେ ନନା।
କଣ ଜାଣିଛ?
କଣ?
ଆହା, ମଣିଷ କୋଟିଏ ନନା, ଧରମ କୋଟିଏ।
ଆହା, ଓଡ଼ିଶାର ନିଜ ଧର୍ମ ମହିମା ଗୋଟିଏ।
ଆହା, କର୍ମମୟ ଜୀବନରେ ଧର୍ମ ହେଲା ବନ୍ଧା।
ଏ ନନା ଆସି ପହଞ୍ଚିଲେ ଏ ମାଟି ଯୋରନ୍ଦା।
ଯୋରନ୍ଦା ଭାରି ବଢିଆ ଲାଗୁଛି।
ଆଜ୍ଞା, ଦି ନନା ପହଞ୍ଚିଲୁ ସେଇ ଯୋରନ୍ଦା ଗାଦିରେ ଆଜ୍ଞା। ମହିମା ସ୍ୱାମୀଙ୍କର ସ୍ଥାନ, ଅଖିଳ ବିଶ୍ୱକୁ ଶୂନ୍ୟବାଦ, ଶୂନ୍ୟ ପୁରୁଷ ମହିମା ସ୍ୱାମୀଙ୍କ ବାର୍ତ୍ତା ପହଞ୍ଚଉଥିବା ପୃଥିବୀର ସବୁଠୁ ପାବନ ଭୂମି।
ହଁ ହଁ ହଁ
ଆଜି ବୁଲିବୁ ଆଉ ବୁଲେଇବା।
ହଁ, ବାସ୍, ଚାଲ ଯିବା, ଚାଲ।
ଚାଲ ଯିବା, ଦେଖିବା ମେଳା ଭିତରେ।
ହଁ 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 ହଁ।
ଓହୋ
ଏ ନନା, ଇଏ କି ମନ୍ଦିର କହିଲ?
ନନା, ଇଏ ଅଖଣ୍ଡ ଧୁନି ମନ୍ଦିରରେ ନନା।
ଆହା ହା, ନନା, ଧୁନି ଦର୍ଶନରେ କୋଟି ପାପ ମୋକ୍ଷ ହେଇଯିବ।
ଓ ଆହ, ଏ ନନା, କେତେ ଦିନ ଗଲାଣି, ମାସ ଗଲାଣି, ବର୍ଷ ଗଲାଣି, କାଳ କାଳ ଧରି ଏ ଅଖଣ୍ଡ ଧୁନି ଜଳୁଛି।
ଆଚ୍ଛା, ଜଳୁଛି, ଚାଲ ଦେଖିବା ଦେଖିବା, ଚାଲ
ଇଏ ଧୁନି ଧୁନି ନୁହଁ ନନା, ଓଡ଼ିଶାବାସୀଙ୍କ ଧାର୍ମିକ ଆତ୍ମା। ଆସ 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 ଆସ।
ଚାଲ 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 ଚାଲ।
ଆହା ଆହା ନନା,
ଆହା, କେଡ଼େ ସୁନ୍ଦର ମନ୍ଦିର ହେଇତି ନନା ଧୁନି।
ଅଖଣ୍ଡ ଧୁନି ଜଳୁଛି ରେ ନନା।
ଆହା, ମୁଣ୍ଡିଆ ମାରେ ନନା। ନନା,
ଆହା, କୋଟି ଜନ୍ମର ସୌଭାଗ୍ୟ ନନା।
ଓ ଏଇଠି ବାବା ମାନେ ଅଛନ୍ତି ଆଜ୍ଞା, ଦି ପଣ୍ଡାଙ୍କର ଓଳିକି।
ଓହୋ, ବୋଲ ମହିମା ଅଲେ।
ଅଲେ
ବଡ ସୌଭାଗ୍ୟରେ ନନା, ଯାହା କହ।
ହଁ, କେତେ କଥା, କେତେ ଗୀତ, କେତେ ଗାଥା ଅଛି ଧୁନି ବିଷୟରେ ନନା।
ହଁ ହଁ, କଣ ଅଛି କହିଲ ଟିକେ?
ଗୋଟେ କଥା ଅଛି, ପାପ ସାଗରରେ ମହିମା ସାଗର ବ୍ରହ୍ମାଣ୍ଡେ ସ୍ଥାପିଲେ ଧୁନି, ବିଶ୍ୱଜନଙ୍କର ମଙ୍ଗଳ ନିମନ୍ତେ ଅବତରି ଏ ଧରଣୀ।
ହଁ, ଆହା, ମହିମା ସ୍ୱାମୀ ଏ ଧୁନିକୁ ସ୍ଥାପନା କଲେ ନନା।
ହରି ହଁ ହଁ, କଣ ପାଇଁ
କଣ ପାଇଁ? ବିଶ୍ୱର ଯେତେ କଳୁ କଳୁଷ ପାପ ସବୁ ଏଇଠି ଜଳି ଯାଉ।
ଏଇଠି ଯାଉ? ହଁ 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 ଆହା ହଁ
ବୁଝିଲ ନନା? ମାର ମୁଣ୍ଡିଆ ଏଇଠି ନନା। ଆ ନନା, ସାଷ୍ଟାଙ୍ଗ ପ୍ରଣିପାତ ନିୟମ ବୁଝିଲ?
ହଁ ହଁ
ଓହୋ, ଏଇଠି ନନା ଟିକେ ବିଭୂତି ଟିକେ ପାଇବା।
ହଁ ହଁ, ବାବାଙ୍କୁ କହିବା, ବାବା ଆମକୁ ବିଭୂତି ଲଗେଇଦେବେ, ଆମେ କାହିଁ ହାତ ଛୁଇଁବା କାହିଁ?
ହଁ, କୌପିନି ଧାରୀ ଦି ଜଣ ଯୋଗୀ ଅଛନ୍ତି ନନା।
ହଁ ହଁ ହଁ, ବାବା ଟିକେ ଆମକୁ ବିଭୂତି ଲଗେଇ ଦିଅନ୍ତୁ।
ଆହା, ଆମକୁ ଟିକେ ବିଭୂତି ଦିଅନ୍ତୁ ଆଜ୍ଞା।
ହଁ
କୋଟି ଜନ୍ମର ପୁଣ୍ୟରେ ନନା।
ହଁ, ବାବାଙ୍କ ସାଙ୍ଗରେ ପଦେ ଅଧେ କଥା ହବାନି?
କୌପିନିବନ୍ତ ଯୋଗୀ ଆଜ୍ଞା ମହାଶୟ, ଟିକେ ଏଇପଟକୁ ଆସନ୍ତୁ।
ଏଇଠିକି ଆସନ୍ତୁ।
ଆହା ନନା, କୌପିନିବନ୍ତ ସନ୍ନ୍ୟାସୀ।
ହଁ ହଁ, ବଡ଼ ବଡ଼ ଦୟାବନ୍ତ।
ଆହା ଆଜ୍ଞା, ନା କଣ?
ଯୋଗୀ ଦାସ।
ବୟସ କେତେ ହେଲାଣି?
48 ଏମିତି ସବୁ।
48 ବୟସ,
କେତେ ବର୍ଷ ହେଲାଣି ଚାଲି ଆସିଲେଣି ଯୋରନ୍ଦା ମହିମା ଗୋସାଇଙ୍କ ଶରଣରେ?
ହଁ, 20 ବର୍ଷ ଖଣ୍ଡେ ହେଇଛି।
20 ବର୍ଷ ହେଲାଣି।
20 ବର୍ଷ ହବ। ଗାଁ କୋଉଠି ନା କହିବେନି?
ରାୟଗଡ଼ା ଜିଲ୍ଲା।
ଗାଁ କହିବେ ନାହିଁ।
ଜିଲ୍ଲାର ନାଁ କହିବେ ଯୋରନ୍ଦା ଯେ ଆମର ଗାଁ କହିବେନି।
ଆହା, ଇଏ ଭାଇଙ୍କି ଦିଅ।
ହଁ।
ହଁ, ଏ ଭାଇକି ଟିକେ ଦିଅ।
ଭାଇ, ନା କଣ?
ସାଧୁ ମୋହନ ଦାସ।
ବୟସ କେତେ ହେଲାଣି?
ବୟସ 50 ହେଲାଣି।
50।
ଏ ଭିତରେ ଧୁନି ମନ୍ଦିରରେ ଯୋଉ ଧୁନି ଜଳୁଛି, ଇଏ କେତେ ବର୍ଷ ହେଲାଣି ଜଳିଲାଣି?
ହଁ,
ଇଏ ହେଲାଣି 1826 ମସିହା।
1826 ମସିହାରୁ।
ଆଜ୍ଞା।
1826 ମସିହାରେ ବୋଧେ ଆରମ୍ଭ ହେଇଥିଲା।
ଆଜ୍ଞା।
ଆଚ୍ଛା, କିଏ ଆରମ୍ଭ କରିଥିଲେ ମନେ ଅଛି?
ନନା
ମହିମା ସ୍ୱାମୀ କରିଥିଲେ।
ନିଜେ ମହିମା ସ୍ୱାମୀ ଆସି କରିଥିଲେ।
ଆଜ୍ଞା।
ଆଜ୍ଞା, ପାଖାପାଖି 2ଟା ଶତାବ୍ଦୀ ଧରି ମହିମା ଗୋସାଇଙ୍କ ଦ୍ୱାରା ଦିନେ ସ୍ଥାପିତ ହେଇଥିବା ଧୁନି, ଯୋଉ କଥା ଚରଣ ନନା ମୋର ଗୀତରେ ଗାଉଥିଲା, 2ଟା ଶତାବ୍ଦୀ ଧରି ଏ ଧୁନି ଜଳୁଛି ଓଡ଼ିଆ ଜାତିର ଅଖଣ୍ଡ ବିଶ୍ୱାସର, ତା ଧାର୍ମିକ ସ୍ପନ୍ଦନର। ଅଖିଳ ଜଗତର ପାପକୁ ଏ ଧୁନି ହରଣ କରୁଛି ଆଜ୍ଞା, ନୁହେଁ ନନା?
ହଁ, ଆଉ ଆଜ୍ଞା, ଆଚ୍ଛା, ଏତେ ବଡ଼ ବାତ୍ୟା ଗଲା, ଏ ବାତ୍ୟାରେ ଧୁନି ତ ଲିଭିଥିବ?
ନାହିଁ।
99 ମହାବାତ୍ୟାରେ ଲିଭି ନାହିଁ।
ଇଏ ହେଉଛନ୍ତି ମହିମା ସ୍ୱାମୀଙ୍କର ଶକ୍ତି, ଐଶ୍ୱର୍ଯ୍ୟ ଭାବ।
ଶକ୍ତି ଅଛି, ଅଲଗା ଶକ୍ତି ଅଛି, ସେ କେବେ ଯେତେ ପବନ ହେଲେ ବି ଲିଭିବାର ନାହିଁ।
ଆଜ୍ଞା। ନା।
ଆଚ୍ଛା, ଆପଣ ଖାନା ପିନା କ'ଣ?
ଆମର ଏଇ ଦାତା ଯାହା ଭିକ୍ଷା ପାଣି ଦିଅନ୍ତି, ଯାହା ଯୋଗୀ ଥାଳ ଭିକ୍ଷା, ଯାହା ଶାଗ ମୁଗ ତରକାରୀ
ଆଚ୍ଛା, ଇଏ ନିୟମ ଭାରି କଠୋର, କେମିତି କ'ଣ ପାଳନ କରନ୍ତି ଆପଣ?
ପାଳନ ଦେଇ ତ ସାଧୁଙ୍କ ବାକ୍ୟ, ଗୁରୁଙ୍କ ବାକ୍ୟ ନେଇ ପାଳନ ହୋଇଥାଏ। ଆଉ
ଆଚ୍ଛା,
କେତେଟା ବେଳେ ଉଠନ୍ତି?
4ଟା 3ଟା ଏଇଭଳି ସମୟ ନେଇକି ଉଠୁଛନ୍ତି।
ଶୋଇବାକୁ ଯାଆନ୍ତି କେତେବେଳେ?
ଶୋଇବାକୁ 10ଟା 11ଟା ହୋଇଯାଏ।
କିନ୍ତୁ ସବୁଦିନ 3ଟା 4ଟାରୁ ଉଠିବେ, ସ୍ନାନ ଶୌଚ ସାରିକି ସାଧନା ଆରମ୍ଭ ହବ, ତାପରେ ସଞ୍ଜବେଳେ ଟିକେ ଭଜନ ଚାଲିବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଭଜନ କୀର୍ତ୍ତନ ନାଉଛି।
ବଢିଆ ରସମୟ ଜୀବନ ଭାଇ,
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ କୋଉଠି ହେଲା, ଆମେ ତ ସବୁ ତ ସଂସାର ଛାଡ଼ ନା, ଇଏ ଗୁରୁଙ୍କର ବାକ୍ୟ ନାହିଁ, ଇଏ ହେଲା ସାଧୁ ସନ୍ନ୍ୟାସୀ।
ନାଇଁ, ତଥାପି ଜାଣିଥିବେ ନା ଘରେ କିଏ ସବୁ? ଆଚ୍ଛା, ମନେକର ଘର ଲୋକ କିଏ ଆଇଲେ ଦେଖା କରିବାକୁ,
ହଁ, ଦେଖାହେଲେ ସେ ତ ଦେଖା ହେଉଛନ୍ତି, ଚାଲିଛନ୍ତି, ସେମିତି କିଛି ତାର କିଛି ମାନେ ସବୁ ଚାଲେ, କିଛି ଅସୁବିଧା ନାହିଁ।
ଭଲ ମନ୍ଦ କଥାବାର୍ତ୍ତା
ହେଲେ ପରିଚୟ ତ ଦିଆଯାଏନି
କିଛି ଅସୁବିଧା ନାହିଁ।
ପରିଚୟ ଦିଆଯିବନି।
ନା।
କେବେ ଗାଁକୁ ଯାଇଛନ୍ତି ସନ୍ନ୍ୟାସ ନେଲା ପରେ ପୁଣି ଆଉ କେବେ?
ନା ଆଜ୍ଞା।
କୌପିନି କେବେଠୁ ନେଲେଣି?
କହୁବିନି 5 ବର୍ଷ ହେଇଗଲା।
ଆଗରୁ କୌପିନି ନେଇନଥିଲେ, ବୈରାଗରେ ଥିଲେ, ତାପରେ କୌପିନି ନେଲେ।
ନା, ବୈରାଗରେ ଥିଲି ଆଉ। ଆଜ୍ଞା। ଆଜ୍ଞା।
ଆଚ୍ଛା, ସେ ଭାଇଙ୍କି ଟିକେ ଦିଅ କଥା ହବା।
ସେ ଭାଇକି ଟିକେ ଦେଲେ।
ଯୁବକ ଭାଇ ନା କ'ଣ?
ପ୍ରଦୀପ କୁମାର ଦାସ।
ପ୍ରଦୀପ କୁମାର ଦାସ, ବୟସ କେତେ ହେଲାଣି?
32।
ଗାଁ କୋଉଠି?
ଗାଁ କହିବା ନିଷେଧ।
ଗାଁ କହିବନି? ହେଇ ଦେଖିଲେ
ଗାଁ କହିବା ମନା।
କାହିଁକି?
ସନ୍ନ୍ୟାସ ମାର୍ଗରେ ଆସିଲେ ଗାଁ ହେଉଛି ମୋହର ପ୍ରତୀକ।
ହଁ,
ସେ ଜନ୍ମ ହେଲେ ମହିମା ସ୍ୱାମୀଙ୍କ ଠାରୁ, ମିଶିବେ ବି ମହିମା ସ୍ୱାମୀଙ୍କ ପାଖରେ।
ଆଉ ଗାଁ ଯଦି କହିବେନି, ପ୍ରଥମ ଅକ୍ଷର କ'ଣ ପଢେଇ ଗାଁ ନାଁ କହିଦେଉନା।
ମହିମା ସ୍ୱାମୀ।
ଓହ, ଏକା ତମେ ଚାଲାକ।
କ'ଣ ଚାଲେ
ଆଉ କହୁଛନ୍ତି ସନ୍ନ୍ୟାସୀ ଲୋକ, ପୁଣି ମହିମା ଧର୍ମର କଠୋର ଶୃଙ୍ଖଳା ଭିତରେ ବଞ୍ଚିଛନ୍ତି।
ଗାଁ ନାଁ କହିବେନି?
ତମେ ତାଙ୍କୁ କହୁଛ ଗାଁ ନାଁ ନ କହିଲ ନାହିଁ, ଗାଁର ପ୍ରଥମ ଅକ୍ଷର କୁହ। ଇଏ କ'ଣ କଥା ଆଜ୍ଞା?
ଆଚ୍ଛା
କେତେ ବର୍ଷ ହେଲାଣି କୌପିନି ନେଲେଣି?
7 ବର୍ଷ ହେଲା।
ଏ ମାର୍ଗକୁ ଆସିବାକୁ ପ୍ରଥମେ ଆପଣଙ୍କୁ କିଏ ଡାକିଲା?
ମୋର ଇଚ୍ଛା ହେଲା।
ସାଙ୍ଗସାଥି, ବାପା ମା?
ସେହାର କିଛି ମନେ ପଡ଼ିଲାନି।
କେବେ କେବେ ମନେ ପଡ଼ିଲାନି ସେସବୁ?
ଆଚ୍ଛା,
ନାଇଁ।
ନନା, ଆଉ ଡେରି କରନା, ସନ୍ନ୍ୟାସୀମାନଙ୍କ ହାତରେ ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଉ ଆଜ୍ଞା, ହାତ ଦେଖାନ୍ତୁ। ଇଏ ଗୁଆକୁ ଆପଣ ସାଇତି ରଖିଥିବେ ଆଜିଠାରୁ।
ଆପଣ ହେଲେ ପ୍ରାର୍ଥନାର ମହିମା ସଦସ୍ୟ।
ଆଜ୍ଞା ଇରେ ନନା ଦେଖ, ଇଏ ଧରୁନାହାନ୍ତି ଗୁଆ କେହି,
ଗୁଆ ଧରିବା ମନା ଆମର।
ଇରେ ଆମ ଗୁଆ କ'ଣ ଆମକୁ ଫେରେଇଲେଣି ନନା?
ଇରେ ଫେରେଇଲେଣି। ହେଁ,
ଇଏ ସମ୍ପର୍କରେ ରହିବାକୁ ଚାହାନ୍ତି ନାହିଁ ନନା।
ଆମେ କ'ଣ ଦଉଥିଲୁ ପାନ ଖାଇବାକୁ? ଆମେ ଗୋଟା ସମ୍ପର୍କର ଗୁଆ ଦଉଥିଲୁ, ଗୁଆ ରଖିଥାନ୍ତେ ନା ଆଉ।
ଭାଇ ରଖିବ ନାହିଁ ଆମ ଗୁଆ?
ନାଇଁ।
କାହିଁ?
ତାଙ୍କର ନିୟମ କ'ଣ ଥବ?
ନିୟମ ନାଇଁ।
ଆଚ୍ଛା
କାହା ସହିତ ସମ୍ପର୍କ ରଖିବନି, ସବୁ ସମ୍ପର୍କ କାଟିବ।
ନାଇଁ। କାଟିବା।
ହଉ ହେଲା, ଗୁଆ ପଛେ ନରକ ନାହିଁ।
ହଉ ଆଜ୍ଞା,
ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ
ବରେଣ୍ୟ ମହିମା ସଦସ୍ୟ ଅଲେ
ସଦସ୍ୟ। ଅଲେଖ ମହିମା। ଆହା, ଚଳ ଚଳ ପୁଣି ଆଉଡ଼ା ବୁଡ଼ା,
ଯିବ ଏ ଯେ ଚାରିଖାନି ହୋଇଛନ୍ତି ଭିଡ଼ା,
ଚାରିଖାନି ଯିବଟି ମୁକ୍ତିର ପାଇଁ,
ଧରା ଅବତରି ଥିଲେ ମହିମା ଗୋସେଇଁ ସେ ଯେ।
ଏ ମହିମା ଗୋସାଇଁ।
ଆଜ୍ଞା, 194 ବର୍ଷ ଓଡ଼ିଶା ଇତିହାସର କିଛି କମ୍ ଦିନ ଆଜ୍ଞା। ଦେଖନ୍ତୁ, 2ଟା ଶତାବ୍ଦୀ ଧରି ଭିତରେ ଜଳୁଛି ଇତିହାସ, ଧର୍ମ ଆଉ ଜଗତ ସୁରକ୍ଷାର ଏ ଧୁନି।
ହଁ
194 ଭିତରେ ଓଡ଼ିଆ ଜାତି ନୌଙ୍କ ଦୁର୍ଭିକ୍ଷ ଦେଖିଛି, ମହାବାତ୍ୟା ଦେଖିଛି, ନିକଟରେ ଫାଇଲିନ୍ ଯାଇଛି, ଏତେ ସବୁ ଯାଇଛି ଆଜ୍ଞା।
ହଁ, ବନ୍ୟା,
କେତେ ପ୍ରାଣଦୀପ ଲିଭି ଯାଇଛି, କେତେ ଅଗ୍ନି ନିର୍ବାପିତ ହେଇଛି, କିନ୍ତୁ ମହିମା ସମ୍ପ୍ରଦାୟ ଓଡ଼ିଶାର ନିଜସ୍ୱ ଧର୍ମ ମହିମା ତା ଅଖଣ୍ଡ ଧୁନିକି ଏଇଠି ଜାଳିକି ରଖିଛି ଆଜ୍ଞା।
ହଁ
ବୋଲ ମହିମା ଅଲେ।
ଅଲେଖ। ଚାଲ ଚାଲ ଚାଲ,
ଆହା, ଭୋକ କଣ କଲାଣି?
ମତେ ଭୋକ କଲାଣି, ମୁଁ ଆଉ ଯାଇପାରିବିନି। ହଁ ନାଇଁ, ସେ ଚାଇଲ।
ଏଡ଼େ ବଡ଼ ମେଳା ହେଇଛ, ବୁଲିବ।
ଇରେ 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 ଇରେ, ଏଇଠି ଥୁଆ ହେଇଛି ମକା। ହଁ ବାପା, ବଢିଆ ବଢିଆ।
ସାନ ଭାଇ ନା କଣ?
କାଳିଆ ଆଜ୍ଞା।
ବୟସ କେତେ ହେଲାଣି?
25।
ହଁ ଦେଖୁଲା, ଛୋଟିଆ ପିଲାଟା, 25 ବର୍ଷ, ଦେଖିଲୁ କେଡେ ବଡ ବେପାର କରୁଛି।
ଆଉ କରିବନି କଣ ତମ ଭଳିଆ ଅଳସୁଆ ହେଇକି ଶୋଇବ?
ବଢିଆ ପୁଅଟା ଆମର, କେଡେ ବଡ ପରିବାର ତୁଲଉଛି ଜାଣିଛୁ?
ଆଚ୍ଛା, କେତେ ଦିନ ହେଲାଣି ଯୋରନ୍ଦା ଆସିଛ?
3 ଦିନ ହେଲାଣି ଆଜି।
3 ଦିନ ହେଲାଣି।
ଆଉ ଖରା ତରା
ବେପାର ଭଲ ଜମୁଛି?
ବେପାର ଭଲ ଅଛି।
ବର୍ଷାରେ 3 ଦିନ ହେଲାଣି ରହିଛି। ଶୁଣୁ, ବାକି ଫାକି କାହାକୁ ଦବୁନୁ, ସବୁବେଳେ ସାଇଜ ସୁଡା କରିବୁ।
ଆଜ୍ଞା। ନାଇଁ।
ଦେଖିଲୁ, ଏଇଟା ପକେଇଛୁ ଆ ଦେହରେ, ସେ ଲୋକ ଖାଇବେ, ସେ ଆକୁ ସାଇଜ କରି ରଖିବୁ।
ହଁ
ପତର ଗରାଖ ମାନେ ଯିଏ ଆସିବେ ତାକୁ ହସୁନୁ, ହସି ହସିକିରି କଥାବାର୍ତ୍ତା କରିବୁ। ହଁ, ଆକୁ ଦବୁ, କାହାକୁ ବାକି ଦବୁନୁ।
ନାଇଁ ନାଇଁ।
ବାସ୍, ଏଇଟା ଏଇଠି ରଖେ, ଏଇଟା ଏଠି ରଖିବୁ।
ହଁ। ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମା ବାପା ସବୁ ଅଛନ୍ତି ଆଉ।
ଏକୁଟିଆ ଲୋକ ନୁହଁ?
ଆଜ୍ଞା ଆଜ୍ଞା।
କି ଏକୁଟିଆ କଣ ତମେ କହୁଛ ନା? ମୁଁ କଣ ତା ଭାଇ ନୁହଁ?
ହଁ,
ସେ କଣ ସବୁ କରିବ, ମୁଁ ଆଉ କରିବିନି? ମୁଁ କଣ ଖାଲି ବସିବି? ସେ ଦେଖା, କାଢ ତାକୁ କାଢ, ମୁଁ ସବୁ ସଜାଡ଼ିବି।
ଆଉ
ସେ କହିଲା ଏକୁଟିଆ।
ହଁ,
ହଁ, ଆରେ ଏକୁଟିଆ କଣ? ଆରେ ଭାଇ ଅଛି। ଆରେ ଭାଇ କି କଣ ଭାବୁଛୁ? ଆରେ ତୋ ସବୁ କାମ ମୁଁ କରିବି, ସଜାଡ଼ିକି ସବୁ ରଖିବୁ।
ବଢିଆ ଭାଇ, ଏମିତି ଭାଇ ପାଇବୁନି ନେ ବାପା।
ସେ ତମେ କଣ ଭାବୁଛ? କହିଲା ଏକୁଟିଆ ସେ।
ହଁ, କେତେ ଟଙ୍କାର ବେପାର ହେଇଛି ଏ ବର୍ଷ?
ହଁ, 7, 8, 10 ହଜାର ଭିତରେ ହେଲାଣି ଆଉ।
ହେଇଛି। ତା ଦେହରୁ ଲାଭ କେତେ ଟଙ୍କା?
ଏ 2-3 ହଜାର ହବ ଆଉ।
2-3 ହଜାର ଲାଭ, ଆଉ କଣ?
ଆରେ ଏତେ ଟଙ୍କା ପୁଅ ଆମର ବେପାର କରୁଛି, ମୁଁ ଇଚ୍ଛା ଯଦି ଦିଟା ଖାଇବି, ପୁଅ କଣ ମନା କରିବ?
ହଁ,
ଜମା ମନା କରିବନି। ସେ ନାଇଁ ଯେ, ମୁଁ କହୁଥିଲି ସବୁ ପିଲାମାନଙ୍କୁ ସବୁ।
ତମେ କଣ ଖାଇବ ବୋଲି ଭାବି ସାରିଲଣି ନା କଣ? ହଁ, ଆଚ୍ଛା, ଯାହା ହଉ ଯୋରନ୍ଦା ଭଳିଆ ମେଳାରେ ଏତେ ବାଟରୁ ଆସି ବିକୁଛ,
ହଁ
ଆଜ୍ଞା।
ଦି ପଇସା ରୋଜଗାର କରୁଛ, ଇଏ ବଡ଼ କଥା।
ଆଜ୍ଞା ଆଜ୍ଞା।
ଏଇଠୁ ଗଲାବେଳେ କିଛି ଧର୍ମ ଭାବନା ବି ମୁଣ୍ଡରେ ନେଇକି ଯିବ।
ଆଜ୍ଞା।
ମହିମା ଗୋସାଇକି ଟିକେ ଟିକେ ମନ ପକେଇବ।
ଆଜ୍ଞା।
ହଁ ନନା, ନନା,
ଓଡ଼ିଆ ଜାତିର ସବୁ ଇଏ।
ଆଜ୍ଞା।
ଓ ନେବି,
ନମନା।
ଆଉ କଣ ତାକୁ କଣ ଛୋଟିଆ ଭାବୁଛୁ ନା କଣ? ଭାରି ଉଦାର, ଭାରି ବିଶାଳ ହୃଦୟ।
ହଁ, ଦବା ବାଲା ପୁଅ ଆଉ।
ହଁ, ଆଉ ପୁଅ ଆମର ଏକ ନମ୍ବର ଟୋକା, ବେପାର ସାଙ୍ଘାତିକ।
ହଁ
ଆରେ କୋଉଠି ବେପାର ନଥିବେ, ଆରି କତିରେ ବେପାର ଅଛି।
ହଁ,
ହଁ, ସେଇ ଗୋଟାଏ ଯଦି ଖାଇବୁ, ତୋ ଝିଅ ପାଇଁ ଗୋଟା ଲବୁ, ସେ କଣ ମନା କରିବ? ଜମା ମନା କରିବନି ସେ। ଆଉ ବାପା, ପିଲାପିଲି କେତେଟା?
ପିଲା ପିଲା 2ଟା ହେଇଛନ୍ତି ଆଉ।
ଦିଟା ହେଇଛନ୍ତି। ଆଉ ନୂଆ ବୋଉ ଭଲ ପାଇଥିବୁ ଆଉ କଣ। ନୂଆ ବୋଉଟା ଟିକେ ଚିଡ଼ି ଚିଡ଼ିଆ ଲାଗୁଛି ନୁହଁ? ତାକୁ କହିବ, ହଁ ନନା ଆସି ଆମ କତିରୁ ଖାଇଛନ୍ତି, ଆଉ ସାବଧାନ, ଚିଡ଼ି ଚିଡ଼ି ହେଇପାରିବୁ ନା ଆମ ସାଙ୍ଗରେ। ଚାଲନା ଯିବା।
ଚାଲ ଚାଲ,
ନନା, ପଇସା
କଣ
50 ଟଙ୍କା ଦିଅ।
କହୁଛି? 50 ଟଙ୍କା ଦିଅ।
ଅଛି ଦବ, ମୁଁ ଯାଉଛି।
ହଁ ଶୁଣୁ, ଗୋଟା କାମ କର, ଆମେ ଯେତେବେଳେ ଯାଉଛୁ ହେଲା, 50 ଟଙ୍କା କଣ ରଖୁଛୁ? ତୁ ଗୋଟା ହାତ ଦେଖା, ହାତ ଦେଖାଇଲୁ, ନେଇ ଏ ଗୁଆକୁ ସାଇତି ରଖ ହେଲା। ଏଇରେ ନନା, ଏଇଠି ଆଗରେ ବାବା ମାନେ ଛିଡା ହେଇଛନ୍ତି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଓ ହେଇ ହେଇ ନନା, କୌପିନି ବନ୍ତ ସନ୍ଥ ସବୁ, ମହିମା ଅଲେଖ, ମହିମା ଅଲେଖ।
କୋଟି ପୁଣ୍ୟ ମହିମା ହେଲେ। ଆଜ୍ଞା ଆଜ୍ଞା, ଭାରି ଦୟାବନ୍ତ, ହଁ ବକଳବନ୍ତ।
ହଁ, ବଢିଆ ସୌଭାଗ୍ୟ, ଅଙ୍ଗରେ ଗଛର ବକଳରେ ନନା।
ହଁ, ଇଏ ବକଳ।
ହଁ, ହେଇ ଦେଖ ସବୁ ବକଳ, ପାବନ ବସ୍ତ୍ର,
ହଁ ଆଜ୍ଞା, କଥା ହବା ବାବାଙ୍କ ସାଙ୍ଗରେ। ବାବା ନାଁ କଣ?
ପବିତ୍ର ମୋହନ ବାବା।
ପବିତ୍ର ମୋହନ ବାବା।
ପବିତ୍ର ମୋହନ ବାବା। ବୟସ କେତେ ହେଲାଣି ଆଜ୍ଞା?
ବୟସ 80 ହେଲାଣି।
ଏଇଠି ଯୋରନ୍ଦାରେ ରହୁଛନ୍ତି ନା ଆଉ କୋଉଠୁ ଯୋରନ୍ଦାକୁ ଆସିଛନ୍ତି?
ଯୋରନ୍ଦା ହେଲା ମୁଖ୍ୟ ଧାମ,
ଆଚ୍ଛା
ଆଚ୍ଛା,
ଆମେ ବ୍ରହ୍ମାଣ୍ଡ ବିଚରଣ କରୁ।
ଆଚ୍ଛା,
ବ୍ରହ୍ମାଣ୍ଡ ବିତରଣ କରୁଛନ୍ତି।
ହଁ, ନିଜ ଟୁଙ୍ଗି ମହିମା ଗାଦିରେ ଅଛି।
ନିଜ ଟୁଙ୍ଗିଟା କୋଉଠି ଅଛି? ଆଚ୍ଛା, ବର୍ଷକ 12 ମାସ ବୁଲୁଥାନ୍ତି।
ହଁ,
ଆଜ୍ଞା, କୁହନ୍ତି ମହିମା ସନ୍ଥ ଗୋଟିଏ ଗାଁରେ 2 ଦିନ ରହନ୍ତିନି, ସତ?
ନାଇଁ, ହଁ,
ସେ କାହିଁକି ରହନ୍ତିନି, କାରଣ କଣ?
ଗ୍ରାମକେ ରାତି ଘରକେ ମୁଠିଏ,
ଆଚ୍ଛା,
ଆଚ୍ଛା,
ଆଜ୍ଞା ପାଳିଥିବ ପିଣ୍ଡେ ପ୍ରାଣ ଥିବା ଯାଏ। ଏ ମହିମା ପ୍ରଭୁଙ୍କର ହୁକୁମ। ଯିଏ ଧର୍ମ ପ୍ରଚାର ପ୍ରସାର କରିଛନ୍ତି ମହିମା ସ୍ୱାମୀ, ତାଙ୍କ ଆଦେଶ ନିର୍ଦ୍ଦେଶରେ ସାଧୁମାନେ ପରିଚାଳିତ ହେଉଛନ୍ତି।
ଗ୍ରାମକେ ରାତିଏ ଘରକେ ମୁଠିଏ, ଗୋଟାଏ ଘରୁ ମୁଠିଏ ଖାଇପାରିବେ, ଗୋଟିଏ ଗାଁରେ ରାତିଏ ରହିପାରିବେ।
ହଁ, ମୁଠିଏ ରାତିଏ ରହିପାରିବେ। ଆଚ୍ଛା ବାବା, ଏଇ ଯୋଉ ବକଳ, ଇଏ କୋଉ ଗଛର ବକଳ?
କୁମ୍ଭୀ ବୃକ୍ଷର ବକଳ ନା ଚିରିବ, ଚିରିଯିବନି ବକଳଟା?
ଚିରି ଚାରି ଯାଏନି କିଛି ଦିନ ପରେ?
ହଁ, ଚିରିଯିବ। ଆଉ
ଆଚ୍ଛା ବାବା, ଆପଣଙ୍କର ଏମିତିକା କେତେ ହଳ ଅଛି?
ଯେତେ ଦରକାର ହେଉଛି ଆଉ ଥରେ ସଂଗ୍ରହ କରାଯାଉଛି।
ଆଜ୍ଞା, ଇଏ ଗଛ କୋଉଠି ମିଳେ ବାବା?
ଏ ଜଙ୍ଗଲରେ ଅଛି।
ଇଏ ବାବାଙ୍କ ସାଙ୍ଗରେ ଟିକେ କଥା ହବା। ବାବା ଟିକେ ନିଅନ୍ତୁ।
ନିଅ।
ବାବା ନାଁ କଣ?
ବାବା ଲମ୍ବୋଦର ଦାସ,
ଲମ୍ବୋଦର ଦାସ। ବୟସ?
ବୟସ 42,
ଆଚ୍ଛା
ଆପଣଙ୍କ ଟୁଙ୍ଗିଟା କୋଉଠି?
ବାବାଙ୍କ ଟୁଙ୍ଗି ପାଖରେ
ଆଚ୍ଛା
ଆପଣଙ୍କ ବାବା ଆପଣଙ୍କ ଗୁରୁ,
ଗୁରୁ।
ଆଚ୍ଛା
ଆପଣ ଶିଷ୍ୟ।
ହଁ,
ଆଚ୍ଛା, ଗୋଟିଏ କଥା କହିବେ, ଗୋଟିଏ କଥା କହିବେ ବାବା।
ଗୁରୁ ଚେଲା ଦି ଜଣ ଗୋଟାଏ ଜାଗାରେ। ହଁ,
ଆଚ୍ଛା, କେଉଁମାନେ ବକଳଧାରୀ, କେଉଁମାନେ ବିନା ବକଳଧାରୀ?
ଯେଉଁମାନେ ସାଧନାରେ ପରିପକ୍ୱ ହୁଅନ୍ତି ସେ ବକଳ ଧାରଣ କରନ୍ତି।
ଓ ସାଧନାରେ ପରିପକ୍ୱ ନ ହବା ଯାଏଁ ବକଳ ଦିଆଯାଏ ନାହିଁ, ଗୁରୁ ଆଦେଶ।
ନାଇଁ, ଗୁରୁଙ୍କର ଆଦେଶ।
ଆଚ୍ଛା, କିଛି କିଛି ବି ବୟସ୍କ ହେଇଯାଇଥିବେ, ସିଏ କିନ୍ତୁ ବକଳ ପିନ୍ଧୁ ନଥିବେ।
ହଁ, ସେ ପାରନ୍ତିନି ନେବା ପାଇଁ, ସେ ଅଯୋଗ୍ୟ ହୁଅନ୍ତି, ନିଅନ୍ତିନି,
ଆଚ୍ଛା ଆଚ୍ଛା,
ଡରନ୍ତି।
ଡରନ୍ତି।
ଡରନ୍ତି ସେମାନେ।
ବାବା, ଆଉ ଗୋଟିଏ କଥା କହିବୁ, ସତ କହିବେ। ଆପଣଙ୍କୁ ଏ ପ୍ରକାର ପ୍ରଶ୍ନ କରିବା ବି ଆମମାନଙ୍କର ଧୃଷ୍ଟତା ହେଇପାରେ, କିନ୍ତୁ ଲକ୍ଷ ଲକ୍ଷ ଅଗଣିତ ଓଡ଼ିଆ ଦେଖୁଛନ୍ତି ଆପଣଙ୍କୁ। କେବେ କେବେ ସନ୍ନ୍ୟାସ ଜୀବନରେ ବୋଉ ମନେ ପଡ଼ୁନି?
ମନେ ପଡ଼ିଲେ ବି ସେଇଟା ସଂସାରରେ ସମସ୍ତେ ପିତାମାତା, ଆମେ ଅନେକ ବାର ଜନ୍ମ ହେଇଛେ, ଅନେକ ଜାଗାରେ ଜନ୍ମ ହେଇଛେ, ତେଣୁକରି ଏଇଟା ଅନୁଭବ ହେଉଛି।
ଆଚ୍ଛା,
ତେଣୁକରି ସମସ୍ତେ ଆମର ପିତାମାତା, ସମସ୍ତେ ପିତାମାତା ମନେ କରିକି ବ୍ରହ୍ମାଣ୍ଡରେ ଭ୍ରମଣ କରିବାକୁ ହୁଏ।
ବାହାର ପିତାମାତା ଯାହା, ନିଜର ପିତାମାତା ବି ସେଇଆ।
କିନ୍ତୁ ଏ ସନ୍ନ୍ୟାସର କଠୋର ବ୍ୟବସ୍ଥା ଭିତରେ କେବେ କେବେ ସରଳ ମନ ଚହଲି ଯାଇନି? ବୋଉ, ଭାଇ, ଗାଁ,
ବାପା।
ତଥାପି ଧର୍ମର ନିୟମ ରହିଛି, ତାକୁ ଅନୁମାନ କରିକିରି ରହିବାକୁ ପଡ଼େ।
ସାଙ୍ଗସାଥି। ଆପଣ ଯେବେ ସନ୍ନ୍ୟାସ ନେଲେ ମା ଖୁସି ହେଇଥିଲେ?
ହଁ, ମା ପଠେଇଛନ୍ତି।
ଆକୁ କହନ୍ତି ମା, ଯିଏ ପୁଅକୁ ଧର୍ମର ରାସ୍ତାକୁ ପଠେଇ ଦିଏ।
ହଁ,
ହଁ।
ଆଚ୍ଛା ବାବା, ନିଜର ଟୁଙ୍ଗି ବାବାଙ୍କ ଟୁଙ୍ଗି ପାଖରେ
ବାବାଙ୍କ ଟୁଙ୍ଗି ଆମ ଟୁଙ୍ଗି।
ମୁଖ୍ୟତଃ କୋଉ କୋଉ ଜାଗା ବୁଲନ୍ତି?
କଟକ, ଆଠଗଡ଼, ଜଗତସିଂହପୁର, ପୁରୀ ଆଉ ଭୁବନେଶ୍ୱର ଏମିତି ପ୍ରଭୃତି ଅଞ୍ଚଳରେ ବୁଲିବାକୁ ହୁଏ।
ଗାଡ଼ି ମଟରରେ ଯିବା ଆସିବା କରନ୍ତି ନା ସବୁବେଳେ ଚାଲୁଥାନ୍ତି?
ଚାଲିକିରି ଯିବା ଆସିବା ହୁଏ, ଗାଡ଼ିରେ ଯାଉନି, ନାଇଁ ଚାଲିକିରି ଯାଉ।
ଗାଡ଼ି ମଟର କେବେ କେମିତି? ଆଉ ପଇସା ପତ୍ର ଗାଡ଼ିରେ ଗଲେ ପଇସା ପତ୍ର ପୁଣି ମାଗିବେ ସେମାନେ। ଆଉ ସେ ବାବା ଆମର କୋଉଠୁ ଆଣିବେ ପଇସା?
ହଁ,
ଆଚ୍ଛା ବାବା, ଆପଣମାନେ ଏତେ କଠୋର ନିଷ୍ଠାର ସହିତ ଧର୍ମ ପାଳନ କରୁଛନ୍ତି। ଆଜିକାଲି ଆଉ କିଛି ବାବା ତିଆରି ହେଉଛନ୍ତି, କିଛି ଚେଲାଙ୍କୁ ମଧ୍ୟ ତିଆରି କରୁଛନ୍ତି।
ହଉଛନ୍ତି। ହଁ,
ଏବଂ ବିଭିନ୍ନ ସମୟରେ ଦେଖାଯାଇଛି ସେମାନେ ଧର୍ମକୁ ଆଉ ଆଧ୍ୟାତ୍ମିକତାକୁ ପ୍ରଦୂଷିତ କରୁଛନ୍ତି। ସେ ବିଷୟରେ ଲୋକମାନଙ୍କୁ କ'ଣ କହିବେ?
ହଁ, କେହି କେହି କରୁଛନ୍ତି, ତଥାପି ଧର୍ମ ରହିଛି,
ହଁ,
ଆଉ ରହିବ?
ରହିବ, ସଦାବେଳେ ରହିବ।
କିଛି କିଛି। ହଁ,
ହଉ ଆଜ୍ଞା, ଆପଣ ଦୁଇ ଜଣଙ୍କ ସହିତ ମିଶିଲୁ।
ହଉ, ଭଲ ଲାଗିଲା ଆଜ୍ଞା।
ହଉ ମହିମା ଆଲେଖ।
ହଁ,
ଆପଣମାନେ ତ ଆମଠୁ ସମ୍ପର୍କର ଗୁଆ ନେବେ ନାହିଁ, ଆପଣଙ୍କୁ ସମ୍ପର୍କ ମନା।
ନାଇଁ,
ଆପଣମାନେ ଆମକୁ ଆଉ କିଛି ଦିଅନ୍ତୁ କି ନ ଦିଅନ୍ତୁ, ଆଶୀର୍ବାଦ ଟିକେ ଦିଅନ୍ତୁ।
ହଁ ଆଜ୍ଞା।
ହଉ ଗୁରୁ ବ୍ରହ୍ମ ମହାମହିମା, ବ୍ରହ୍ମ ମହାମହିମା ଆଲେଖ।
ହେଇଠି ବାବା, ବାବା ଏତେବେଳେ ଯାଏଁ ବୁଲିଲୁ, ଝୁଲାରେ କିଛି ପଡ଼ିନି। ଟିକେ ଆମେ ନଉନୁ, ଖାଲି ବାବା କହନ୍ତୁ ଆମ ଝୁଲାରେ କେମିତି ଆଜି ଫୁଲ ହେଇଯାଉ।
ପଇସା ପକ, ପଇସା।
ହଉ ନନା, ଚାଲ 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 ଚାଲ।
ଏଡ଼େ ଏଡ଼େ ଏଡ଼େ, ଇଏ ବାବାଙ୍କଠୁ ବି ନବାକୁ ବାହାରିଥିଲା।
ମୁଁ କେତେବେଳେ ନବାକୁ କହିଲି?
ଆଉ କ'ଣ କହୁଥିଲ ତାଙ୍କୁ?
ମୁଁ କହିଲି ବାବା ଟିକେ ଆଶୀର୍ବାଦ କରିବ, ଆମ ଝୁଲା ଫୁଲ ହେଇଯିବ।
ଏଇଟା ଯୋରନ୍ଦା, ଏଠି ବି ପାପ।
ହଁ, ଏଠି ବି ଚିଡ଼ି ଚିଡ଼ି ମୋରି ଉପରେ ହଉଛି।
ଛେ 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 ଛେ।
ଛେ ଛେ ଛେ।
ହଁ ନନା,
ହେ ହେ ହେ, ଇରେ ବହି ଥୁଆ ହେଇଛି ନନା।
ହଁ ଭଳି କି ଭଳି ବହି, ବୁଝିଲ ନନା?
ହଁ ହଁ, ଇରେ ହେଇଛି ମାଳି ମାଳି ମାଳି। ଇରେ ନୂଆ ବୋଉ ପାଇଁ ନବାର, ଓହ୍ଲେଇଲୁ ଏଇଠି, ଓହ୍ଲା ଓହ୍ଲା।
କ'ଣ ଓହ୍ଲେଇବି?
ହଁ, ମାଳି ଗୋଟା ନବା।
ଚାଲ ଚାଲ, ପାଖରେ ପଇସା ନାହିଁ ନନା।
ହଁ, ନାଇଁ ଗୋ, ରହ, ପଇସା ନାଇଁ, ତେମେ ସେମିତି କାଇଁ ହଉଛ?
ଆଉ କ'ଣ ମିଛ ସତ କହି ନେଇଯିବ ନା କ'ଣ?
ତା ବସୁନା କାହିଁକି ବା? ସେ ଦେଖିଲ, ହଁ, ଏଇ ନନା, ବଡ଼ ବଢିଆ ଚୁଡ଼ି।
ଏ ନୂଆ ବୋଉକୁ ବଢିଆ ଲାଗିବ ନନା।
ହଁ, ଇଏ ହେଇ ନନା, ଇରେ ତାର ମାପ ଗୋଟା କେତେ ସେ କହିଥିଲା?
ଓ କ'ଣ ତମ ସ୍ତ୍ରୀର ମାପ ମୁଁ କହିବି?
ର ର ର, ସେଟା କେତେ 2.5 ଗୁଣ୍ଠୁ ନା 1.5 ଡିସିମିଲ କଣ ଗୋଟା କହିଥିଲା?
ଚୁଡ଼ି ମାପ ଗୁଣ୍ଠରେ ହେଇଛି, ଡିସିମିଲି ଏକରରେ ହେଇଥିବ ନା ଆଉ।
ହଁ କି ଏକରେ? ଆଚ୍ଛା, ଯାହା ହଉ, ଏଇଟା ମୁଁ ରଖୁଛି।
ପଇସା ଦବା ନବା ଆଗେ ତୁଟା।
ମୁଁ କହିବିନି ପଇସା କଥା। ଆଉ କିଲିପି ଗୋଟା ଆଣେ ନନା। ଏଇ କିଲିପିକି ତ ସେ ଭାରି ସୁଖ ପାଇ। ଆଉ ଇରେ ଇରେ ନନା, ଆ ଆ ଲାଇ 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 ଲାଇ।
ଓ ପୁଅ ପାଇଁ ସାଇକେଲ ବଢିଆ ହେଇଛି ରେ ନନା।
ହଁ, ବଢିଆ ହେଇନି?
ହଁ ହଁ,
ଯାହା ହଉ, ସେ ଭାଇଟା ଆମର ଯେ ଦୋକାନୀ ଭାଇଟା, ଆ ବଡ ବଢିଆ ଭାଇଟା ନା।
ସିଏ କ'ଣ ମାଗିବ?
ଆଉ ସିଏ କଣ ମାଗିବ?
ସିଏ ମାଗିବନି।
ସେ ଆମକୁ ଚିହ୍ନିନି ସେ ହେଲା।
ହଁ ହଉ ନନା, ଡେରି କର ନା, ଯିବା।
ହଁ, ଦେ ଉଠ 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 ଉଠ। ହଁ, ଆଉ ଗୋଟା କଣ ଏଇଠୁ ଦେଖିବାର।
ଏଇ ନନା, ପର ବେପାର ନନା ନେଇନା।
ହଁ ହଁ, ସେ ଭାଇ କିଛି କହିବନି ମ।
ନାଇଁ, ହଁ ଏତେ ଜିନିଷ ନେଲଣି, ଚାଲ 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 ଚାଲ।
ହଁ, ଏଇଥିରୁ ଗୋଟା ହେଇଥିଲେ ହେଇଥାନ୍ତା।
ଏଇଟା କାହା ପାଇଁ?
ଏଇଟା ସେଇ ତୋରି ନୂଆ ବୋଉ ପାଇଁ। ଆଉ ବାପା ପଇସା ମାଗିବୁ କଣ?
ନାଇଁ ଆଜ୍ଞା, ପଇସା ଆଜ୍ଞା ଆପଣଙ୍କଠୁ ଆଜ୍ଞା ନେବି ଆଜ୍ଞା।
ଦେଖିଲ?
ଚରଣ ନନା ଶରଣ ନନାଠୁ ଆଜ୍ଞା ପଇସା ଆଜ୍ଞା ନେଇପାରିବି ଆଜ୍ଞା।
ହଁ,
ଘର କୋଉଠି?
ପୁରୀ ବାଲି ସେଇ ଜଗନ୍ନାଥଙ୍କ ପାଖରୁ ଆଇଛି ଆଜ୍ଞା।
ଦେଖିଲ, ବା ପୁରୀ
ଏ ଠିକ ପୁରୀ ଟୋକା। ଆଉ
ଆଜ୍ଞା ବୋଲ ହରି ଆଜ୍ଞା, କାନ୍ଧକୁ ନାଚଟା ଉଠିବ ଆଜ୍ଞା।
ଟୋକା
ହରି ବୋଲ ନ କହିଲେ କିଛି ହବନି ଆଜ୍ଞା। ଆଉ
ବାସ, ପଇସା ପଇସା ନନା ଦେଖେ, ମୁଁ ଆକୁ
ହଁ
ହରି ବୋଲ ନ ପଇଲେ ଆଜ୍ଞା କିଛି ହବନି ଆଜ୍ଞା।
ନେବି, ଆକୁ ନେବି, ସେ କିଛି କହିବନି।
ଆଜ୍ଞା ସବୁ ତକ ନେଇକି ନା ଆଜ୍ଞା, ହରି ବୋଲ ପରା, ହରି ନ କହିଲେ ଆଜ୍ଞା ପାରି ନାହିଁ ଆଜ୍ଞା।
କହିବନି
ନନା, ତମେ ଗୋଟା କଣ ଆଣୁନା?
ହରି ବୋଲ ଆଜ୍ଞା।
ନାଇଁ, ବେପାର କରିବେ ସିଏ।
ସେ ତମେ ଆସ।
ଆଙ୍କ ଭଳିଆ ବେପାରୀ କି ତମ ଭଳିଆ ଗରାଖ, ଭାରତର ଅର୍ଥନୀତି ବିକଶିତ।
ହଁ, ସେ ତମେ ନନା,
ନନା ନନା ଆଜ୍ଞା।
ହଁ ରୁହ, ମୋ ପୁଅଟା ସାଙ୍ଗରେ କଥା ହୁଏ।
ତମ ପୁଅ ପାଇଁ ଫୋନଟା ଆଣୁନା।
ନେବି ପୁଅ ପାଇଁ।
ଆଜ୍ଞା ଆପଣ ପାଇଁ କ'ଣ ନାହିଁ ଆଜ୍ଞା କହିଲେ, ସବୁ ଅଛି ଆପଣ।
ହଁ ହଁ,
ଶରଣ ନନା ନଳ ନନା ଆଜ୍ଞା।
ଆଚ୍ଛା, ତମ ଗାଁରେ ଜମି ଅଛି?
ଆଜ୍ଞା ଆମର ଗାଁ ନାଇଁ ଆଜ୍ଞା, ପୁରା ପୁରୀ ଆଜ୍ଞା। ଆଜ୍ଞା ପୁରା ପୁରୀ। ଜୟ ଜଗନ୍ନାଥ ବୋଲ ହରି, କାନ୍ଧକୁ ନାଚଟା ଆଜ୍ଞା ଉଠିବ।
ଆମ ପୁଅଟା
ଆଉ ତମ ଶାଶୁ ବୁଢୀ, ସେ ଯୋଉ ବାହାଡା ଦାନ୍ତି ବୁଢୀ ପାଇଁ ଗୋଟା ନଉନା?
ସେ କାଳେ କଣ କହିବ?
ନାଇଁ ଆଜ୍ଞା, ଏଇଆ ଆଜ୍ଞା ଆପଣ ଏମିତି ଆଜ୍ଞା କହିବୁ ଆଜ୍ଞା ଆପଣଙ୍କୁ।
ନାଇଁ, ନିଅ ନିଅ। ଆଉ ତମର ସେ କାଳି ଶାଳୀ ପାଇଁ ବି ଗୋଟା ନିଅ।
ଦିଟା।
ହଁ, ଶାଳୀ ପାଇଁ ଦିଟା, ସ୍ତ୍ରୀ ପାଇଁ ଗୋଟାଏ ନୁହଁ।
ଆଉ ଗୋଟା, ହଉ ହଉ, ଏଇ କଲର ନବା। ହଁ ହଁ, ନାଇଁ ମ, ଏଇ ଭଲ ହବ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଆଜ୍ଞା ବାବା ଅଛନ୍ତି, ମା ଅଛନ୍ତି, ଭାଇ ଅଛି, ଭଉଣୀ ଅଛି, ମୁଁ ଆଜ୍ଞା 5 ଜଣ ଆଜ୍ଞା ରହୁଛୁ ଆଜ୍ଞା। ଆଉ ଆଜ୍ଞା 5 ବର୍ଷ ହେଲାଣି ଗଲିଣି।
ଏ ବେପାର କେତେ ବର୍ଷ ହେଲା କଲଣି?
ଆଉ
କେବଳ କୁଆଡେ କୁଆଡେ କରୁଛ ଏ ବେପାର?
ଆଜ୍ଞା ଅଲ୍ ଓଡ଼ିଶା, ଓଡ଼ିଶା ବାହାରକୁ ବି ଯାଇଛି, ରାୟଗଡ଼ା, ଝାରସୁଗୁଡ଼ା, ମାଲକାନଗିରି ଆଜ୍ଞା।
ଯୋଉଠି ମେଳା ମହୋତ୍ସବ ହୁଏ ସେଇଠିକି ଯାଅ।
ଆଜ୍ଞା
ଏଇଠିକି କେତେ ଦିନ ହେଲାଣି?
ଏଇଠି ଆଜ୍ଞା 3 ବର୍ଷ ଆଜ୍ଞା ହେଲାଣି।
ଭଲ ଲାଭ ହଉଛି ଏଥର?
ହଁ ସେମିତି ଏ ବର୍ଷ ଆଜ୍ଞା ଟିକେ ବର୍ଷା ପଡ଼ି ଟିକେ ଘାଟା ଟିକେ ହେଇଯାଇଛି ଆଜ୍ଞା।
କମିଲା ଚାଲୁ, ଲାଭ ଯଦି ଲାଗିବ।
ହଁ, ଚଳିବ ଚଳିବ। ହଉ ଶୁଣୁ, ଆମକୁ ସିନା ଦେଇଦେଲୁ, ବାକି ଫାକି ଆଉ କାହାକୁ ଦବୁନୁ, ହେଲା?
ନାଇଁ ଆଜ୍ଞା।
ହଁ, ବେପାର।
କଣ ପୁରା ବଣ୍ଡଲ ନେଇକି ଯାଉଛ ତାର? କଣ ଇଏ? ହଁ ନାଇଁ ଆଜ୍ଞା, ଥାଉ। ଇଏ ନନା, ଇଏ ଭାଇଟା ଏଠୁ ଗଲାବେଳେ ଖଣ୍ଡେ ଖୋର୍ଦ୍ଧା ଗାମୁଛା ପିନ୍ଧିକି ପୁରୀ ଯିବ।
ହଁ ହରିବୋଲ ପରା।
ଆହା, ମେଳା ସାରା ବୁଲି ବୁଲି ଗୋଡ଼ ହେଲା ଘୋଳା,
ଏ ନନା ବୁଲିବାନି ଆଉ ନନା, ଚାଲ ଚାଲ ପଳା।
ଚାଲ ଚାଲ ନନା ଟିକେ ବିଶ୍ରାମ ନବା।
ମହିମା ଅଲେଖ ନାମ ଜୋରେ ଡାକିବା ନନା,
ନନା ଜୋରେ ଡାକା ମୟଲେ।
ମହିମା ଅଲେଖ। ଆଜ୍ଞା ବୁଲୁଥିଲୁ ଯୋରନ୍ଦା ଗାଦି ମେଳା ଅବସରରେ ଲକ୍ଷ ଲକ୍ଷ ଲୋକ ଆଜ୍ଞା।
ଦି ନନା କେତେ ବୁଲିବୁ କହୁନାହାନ୍ତି, ବୁଲି ବୁଲି ଥକି ପଡ଼ିବା ଅବସ୍ଥା ଆଜ୍ଞା।
ହଁ,
ଏବେ ଟିକେ ବିଶ୍ରାମ ନେବୁ, ରହିଲୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ ଏଇ ଯୋରନ୍ଦାରେ ଆଜ୍ଞା। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।